ଇଭଲୁସନ ଅଫ ଓଡ଼ିଶା ସିନେମା ପୁସ୍ତକର ଲୋକାର୍ପଣ ଉତ୍ସବ। ଇଭଲୁସନ ଅଫ ଓଡ଼ିଶା ସିନେମା ଏକ ଐତିହାସିକ ଅଧ୍ୟୟନ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଡକ୍ଟର ରଞ୍ଜନ କୁମାର ରଥଙ୍କ ରଚିତ ଇଭଲୁସନ ଅଫ ଓଡ଼ିଆ ସିନେମାରେ ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଚର୍ଚ୍ଚିତ ସିନେମା କଳାକାରମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସିନେମା ଅଟୋଗ୍ରାଫର ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ, ଅଭିନେତ୍ରୀ ବନଜା ମହାନ୍ତି, କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ, ପ୍ରଯୋଜକ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତା କୁନା ତ୍ରିପାଠୀ, ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ନମ୍ରତା ଦାସ, ଐତିହାସିକ ଡକ୍ଟର ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ହେବା ସହିତ ବହୁ ବୁଦ୍ଧିଜୀବୀ, ସମାଜସେବୀ, ଇତିହାସବିତ୍ ତଥା ସିନେମା ପ୍ରେମୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ପୁସ୍ତକଟି ଇଂରେଜ ଭାଷାରେ ପ୍ରଥମ ଥର ପାଇଁ ଲେଖାଯାଇଛି। ଆଜିର ଏହି ପୁସ୍ତକଟିର ଲୋକାର୍ପଣ ହୋଇଛି। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ମୁଁ ଡକ୍ଟର ରଞ୍ଜନ କୁମାର ରଥ, ଇତିହାସ ଅଧ୍ୟାପକ, ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ, ରାଜକନିକା, କେନ୍ଦ୍ରାପଡ଼ା।
ଆଜିର ଯେଉଁ ଇଭଲ୍ୟୁସନ ଅଫ ସିନେମା ଯେଉଁ ଆପଣଙ୍କର ଯେଉଁ ବହିଟି, ପୁସ୍ତକଟି ଉନ୍ମୋଚନ ହେଲା, କ'ଣ ତାର ଉଦ୍ଦେଶ୍ୟ, କ'ଣ ସେଥିରେ କ'ଣ ଅଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ପ୍ରଥମ ସିନେମା ଆମର ହେଉଛି 1936 ମସିହା ସୀତା ବିବାହ। ସୀତା ବିବାହରୁ ଆରମ୍ଭ କରି 2010 ପର୍ଯ୍ୟନ୍ତ, ତୁ ଥା ଯାଉଛି ମୁଁ ଋଷି ପର୍ଯ୍ୟନ୍ତ ଯାହା ସବୁ ସିନେମା ହେଇଛି, ତା ଭିତରେ ଆମେ ସିଲେକ୍ଟ ସିନେମା କିଛି ଗ୍ରହଣ କରିଛୁ, ଯେଉଁ ସିନେମା କି ସମାଜକୁ ତା'ର ସାମାଜିକ, ସାଂସ୍କୃତିକ, ରାଜନୈତିକ ମୂଲ୍ୟବୋଧକୁ ତା'ର ପ୍ରଚାର ପ୍ରସାର କରାଉଛି। ଏବଂ ମୁଁ ଦେଖୁଛି ଯେ କି ଇଂରାଜୀରେ କୌଣସି ପୁସ୍ତକ ନାହିଁ ଓଡ଼ିଆ ସିନେମାରେ। ଏହା ହେଉଛି ପ୍ରଥମ ଇଂରାଜୀ ପୁସ୍ତକ, ଯାହାଦ୍ୱାରା ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଆମ ଦେଶ ବିଦେଶରେ ମଧ୍ୟ ଏହା ଅତି ସହଜରେ ପ୍ରଚାରିତ ପ୍ରସାରିତ ହୋଇପାରିବ। ଯେତେବେଳେ ଆମେ ଦେଖୁଛେ ଯେ ଓଡ଼ିଆ ସିନେମାକୁ ଆମେ ଯେହେତୁ ଆମେ ଓଡ଼ିଆ, ଯେ ଓଡ଼ିଆ ନେଇକି ଆମେ ଗର୍ବ କରୁଛେ, ତେଣୁ ଓଡ଼ିଆର ସ୍ୱାଭିମାନକୁ ଆମେ ଦେଶ ବିଦେଶରେ ପହଞ୍ଚାଇ ପାରିବା। ମାଲାମକରଣ କଲେ ଟିକେ ଆମେ ବେଟର୍ କରିପାରିବା, କିନ୍ତୁ ସେଇଟା ହେଉଛି ରଙ୍ଗ କନସେପ୍ଟ। ଯଦି ଆମେ ବାସ୍ତବ ଛବି ଯେ ସମାଜରେ ଘଟୁଥିବା ପ୍ରତ୍ୟେକ ମାନେ ଭଲ ଜିନିଷ ଯଦି ଆମେ ନେଇକି କରିପାରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା।
ତାହେଲେ ଭଲ ଜିନିଷ ଖୋଜିବା ପାଇଁ ସେମିତି ଗୋଟେ ପ୍ରଡ୍ୟୁସର
ସେମିତି ଭଲ ପ୍ରଡ୍ୟୁସର, ଭଲ ଲୋକ ମଧ୍ୟ, ସିନେମା ଲୋକ, ରଚନା ଯେଉଁମାନେ ଭଲ ଲୋକ ଆସିବା ନିହାତି ଆବଶ୍ୟକ। ବାସ୍।
ତ ସେଥିପାଇଁ କ'ଣ କିଛି ବାଟ ଅଛି?
ବାଟ ଅଛି, ବାଟ ନାହିଁ କାହିଁକି? ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯଦି ଆମେ ସରକାରଙ୍କ ପ୍ରୋତ୍ସାହନ ଯଦି ରହିବ, ସରକାରଙ୍କ ପ୍ରୋତ୍ସାହନ ରହିଲେ ଜିନିଷ ଯେତିକି ଆମେ, ମୁଁ ତ ଜିନିଷ ମାନେ ଅଲଗା ଲୋକମାନଙ୍କଠାରୁ ଶୁଣିଛି ଯେ କି ସରକାର ପ୍ରୋତ୍ସାହନ ଆମର ଟିକେ ଠିକ୍ ରହୁନାହିଁ। ସରକାରଙ୍କ ପ୍ରୋତ୍ସାହନ ରହିବ, ସିନେମା ହଲ୍ ସଂଖ୍ୟା ବୃଦ୍ଧି ପାଇବ ଏବଂ ଯେଉଁମାନେ ପେଟ ପାଟଣା ପାଇଁ ଯେଉଁମାନେ ଖଟୁଛନ୍ତି, ସେମାନେ ଅଧିକ ଲାଭବାନ ହେଇପାରିବେ, ଯାହାଫଳରେ ସମସ୍ତେ ଇଚ୍ଛା କରିବେ କ'ଣ ଆମେ ଗୋଟେ ଭଲ ସ୍କ୍ରିପ୍ଟ ଲେଖିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।